ଏଠି କିଏ ଗୋଟେ ମରିକି ପଡ଼ିଛି, ଇଏ କାହା ଶବ? ଆରେ, ଇଏ ତ ବଞ୍ଚିଛି। ଆଶ୍ଚର୍ଯ୍ୟ, ଇଏ କୁମ୍ଭୀର ମୁହଁରୁ ବଞ୍ଚିକି ଫେରି ଆସିଛି। ଧନୀ ଘରର ଝିଅ ଭଳି ଲାଗୁଛି। ଆରେ, ମୋର ତ ଲଟେରୀ ଲାଗିଗଲା। ମୁଁ ଗୋଟେ କାମ କରୁଛି, ମୁଁ ୟାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଯାଉଛି। ତାପରେ ୟା ଘର ଲୋକଠୁ ବହୁତ ଟଙ୍କା ଆଦାୟ କରିବି। ଆରେ ମା ଶୁଣ, ଏ ମା ଶୁଣ, ଉଠ, ଏ ମା ଉଠ। ଆରେ ମା ଶୁଣ, ଏ ମା ଉଠ ଉଠ। ମତେ ତ ଏବେ ବହୁତ ଟଙ୍କା ମିଳିବ। ଏବେ କେମିତି ଲାଗୁଛି?
ଆପଣ କିଏ?
ମୋ କଥା ଛାଡ଼, ତମେ କୁହ, ତମେ କେମିତି ଅଛ? ତମ ନାଁ କ'ଣ?
ନା।
ନା କ'ଣ? ମନେ ପକାଅ।
ମୋ ନାଁ କ'ଣ?
ମନେ ପକାଅ, ମନେ ପକାଅ।
ନାଇଁ, ମୋର କିଛି ମନେ ପଡୁନି। ମୋ ନାଁ ବି ମୋର ମନେ ପଡୁନି।
ଆରେ କିଛି ତ ମନେ ଥିବ। ତମ ନାଁ କ'ଣ? ତମେ କୋଉଠୁ ଆସିଛ? ତମ ଘର କୋଉଠି?
ନାଇଁ ନାଇଁ, ମୋର କିଛି ବି ମନେ ପଡୁନି, କିଛି ବି ନୁହଁ।
ହେ ଭଗବାନ, ମୋର ତ ଫଟା କପାଳ। ମୁଁ ଭାବିଥିଲି ମତେ ବହୁତ ଟଙ୍କା ମିଳିବ, ହେଲେ ତ ଏଠି ଓଲଟା। ମତେ ଲାଗୁଛି ୟାର ସ୍ମରଣ ଶକ୍ତି ପଳେଇଛି ବୋଧେ। ଏବେ ପୁରସ୍କାର କ'ଣ, କାଣି କଉଡ଼ିଟିଏ ବି ମିଳିବନି। ମତେ ଲାଗୁଛି ୟା ବୋଝ ବି ମତେ ଉଠେଇବାକୁ ପଡ଼ିବ। ଏବେ ୟାକୁ ପାଳିବା ଚକ୍କର ମୋ ଘର ବନ୍ଧା ପଡ଼ିଯିବ। ମୁଁ ଏବେ କ'ଣ କରିବି?
ଶୁଣ ଶୁଣ ଶୁଣ, ଗାଁ ବାହାରେ ଥିବା ପଡ଼ିଆରେ ସର୍କସ ଲାଗିବାକୁ ଯାଉଛି। ଏଥିରେ ବାଘ, ଭାଲୁ, ସିଂହ, ହାତୀ, ଜୋକର ସବୁ ଦେଖିବାକୁ ମିଳିବ। ଶୁଣ ଶୁଣ ଶୁଣ।
ମତେ ଘରକୁ ଯିବାର ଅଛି। ମୋ ଘର କୋଉଠି? ମତେ ଘର
ମା ଶୁଣ, ଏଇଟା ତୋ ଘର।
ଏଇଟା ମୋ ଘର?
ହଁ, ଏଇଟା ବା ତୋ ଘର। ମଣିଷ ଯେତେବେଳେ ବଦଳିପାରେ, ଭାଗ୍ୟ କାହିଁକି ନୁହେଁ? ମୁଁ ୟା ଘର ଲୋକଠୁ ନହେଲା ନାହିଁ, କିନ୍ତୁ ୟାଠାରୁ ଟଙ୍କା ଆଦାୟ କରିବି। କିଛି ଦିନ ପରେ ଜଣାପଡ଼ିଲା ଏ ଝିଅ ପ୍ରେଗନେଣ୍ଟ ଅଛି। 5 ବର୍ଷ ହେଲା ତା ଝିଅକୁ ମୁଁ ପାଳି ପୋଷି ବଡ଼ କରିଛି, ଆଉ ଏବେ ତା ପରିଶ୍ରମର ମୂଲ୍ୟ ମୁଁ ଆଦାୟ କରିବି ନା ନାହିଁ? 5 ବର୍ଷ ହେଲାଣି ଏ ଝିଅ କିଛି ନ କହି ମୋତେ ଟଙ୍କା ଦେଇ ଆସୁଛି। ଏବେ ୟା ଝିଅ ବି ରୋଜଗାର କରିବା ପାଇଁ ସକ୍ଷମ ହେଇଗଲାଣି। ଏବେ ଏ ଝିଅ ଘରଠୁ ଦୂରକୁ ଗଲେ ୟାକୁ ଆଉ କେହି ଚିହ୍ନି ଦେବେନି ତ? ନହେଲେ ୟାର ଯଦି ପୁରୁଣା କଥା ମନେ ପଡ଼ିଯାଏ ତାହେଲେ?